ଫୋନ୍, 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 ଏ ଦୁନିଆଟା କ'ଣ ହେବ କେଜାଣି। ଆଜିକାଲି କିଏ ବା ନ ଫୋନ୍ ୟୁଜ୍ କରୁଛି, କିନ୍ତୁ ପ୍ରାକୃତିକ ଶବ୍ଦକୁ ସମସ୍ତେ ଭୁଲିଗଲେଣି। କେତେବେଳେ ଦୁନିଆକୁ ବନ୍ଦ କରିଦେବା ଦରକାର, ଆମେ ମନର ଶବ୍ଦକୁ ଶୁଣିପାରିବା। ଫୋନ୍ ଠାରୁ ଅଲଗା ହେଲେ ବୁଝିପାରିବା ଯେ ଜୀବନଟା କେତେ ସୁନ୍ଦର ବୋଲି। ବାସ୍, ଆମେ ସେଇଟା ପାଇଁ ଦେଖିପାରୁନାହୁଁ। ତ ସାଙ୍ଗମାନେ, ମୁଁ ଏକ ଷ୍ଟୋରି ନେଇକି ଆସିଛି। ଆଶା କରୁଛି ସମସ୍ତେ ମୋ ଷ୍ଟୋରିକୁ ନିହାତି ପସନ୍ଦ କରିବେ। ଜୟ ଜଗନ୍ନାଥ। ହେ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ସକାଳେ ଉଠିଛି। ପ୍ରତିଦିନ ପରି ମୁଁ ଫୋନ୍ ଚେକ୍ କରିବା ପାଇଁ ଯାଉଥିଲି। ନୋଟିଫିକେସନ୍ ଚେକ୍ କରିବାକୁ ଯାଉଥିଲା ବେଳେ ହଠାତ୍ ରହିଯାଏ। ପ୍ରତି ସକାଳେ ଫୋନ୍ ଖୋଲିଥାଏ, କିନ୍ତୁ ଆଜି ଖୋଲିବି ନାହିଁ। ଆଜି ମୁଁ ମୋ ଫୋନ୍ ନୁହେଁ, ନିଜକୁ ଖୋଲିବି। ଗୋଟିଏ ଦିନ ଅଫଲାଇନ୍ ହିଁ ରହିବି ବୋଲି ଭାବୁଛି। ଫୋନ୍ ବିନାରେ ଦିନଟି କେମିତି କାଟିବି ଭାବି ପାରୁନି। ଫିର୍ ବି ମୁଁ ଆଜି ହାର ମାନିବି ନାହିଁ। ଆଜି ମୋ ଫୋନ୍ରେ ସୁଇଚ୍ ଅଫ୍ ବଟନ୍ରେ ମୋ କଣ୍ଟ୍ରୋଲ ହେବ। ବର୍ତ୍ତମାନ ମୁଁ ଫୋନ୍କୁ ସୁଇଚ୍ ଅଫ୍ କରିବାକୁ ଯାଉଛି। ଆଜି ଦିନଟା ଫୋନ୍ ବିନାରେ ରହିବି। ଫୋନ୍ ଅଫ୍ କରି ବେଡ଼୍ ଉପରେ ଫିଙ୍ଗି ଦେଇଛି, କିନ୍ତୁ ଟାଇମ୍ ପାସ୍ କରିବା ପାଇଁ ଚେଷ୍ଟା କରୁଛି। ଫିର୍ ବି ମୋତେ ବୋରିଂ ବୋରିଂ ଫିଲ୍ ହେଉଛି। ଏବେ ମୋ ପାଖରେ ଫୋନ୍ ନାହିଁ। ସମୟଟା କେତେ ଧୀରେ ଧୀରେ ଯାଉଛି ଭାବିପାରୁନି। ମୋତେ ପୁରା ବୋରିଂ ବୋରିଂ ଫିଲିଂ ହେଉଛି। ଏବେ ମୁଁ ଭାବୁଛି ଡାଏରୀ ଲେଖିବି। ଡାଏରୀ ଲେଖିକି ଟାଇମ୍ ପାସ୍ କରିବି ବୋଲି ଭାବୁଛି। ଫାଇନାଲି ମୁଁ ଡାଏରୀ ବାହାର କଲି, କିଛି ଲେଖିବାକୁ ବାହାରିଲି। ଆଜି ମୁଁ ନିରବତା ସହ ଆରମ୍ଭ କଲି। ଆଜି ଜାଣିପାରିଲି, ସମୟ ଆମ ପାଖରେ ବହୁତ ଥାଏ, କିନ୍ତୁ ଆମେ ମୋବାଇଲ ଦେଖି, ରିଲ୍ସ ଦେଖି ଟାଇମ୍ ୱେଷ୍ଟ କରିଦେଇଥାଉ। ଏବେ ଗୋଟେ ଗୋଟେ ସମୟ କେତେ ମୂଲ୍ୟବାନ ବୋଲି ବୁଝିପାରୁଛି। ଆଜି ଶିଖିଲି ଯେ ଫୋନ୍ ଠାରୁ ଦୂରରେ ରହିବା ମାନେ ନିଜ ମନକୁ ନିକଟରେ ଆଣିବା।